ଏଇଟା ତ ଏବେ ମାନେ ସୋସାଇଟିର ରିକ୍ୱାରମେଣ୍ଟ, କାରଣ ଯଦି ଜଣେ ଲୋକ ତା ଦେହ ଖରାପ କରିବ, ନିଜର ଖରାପ କରିବ, ପାଠ ଖରାପ କରିବ, ପରିବାରର ଖରାପ କରିବ, ଯଦି ପରିବେଶ ଖରାପ କରୁଛି, ସୃଷ୍ଟିର ଖରାପ କରିବ। ଏ ଗୋଟେ ବହୁତ ବଡ଼ ପ୍ରୟାସ ଧରିତ୍ରୀର। ମୁଁ ସାଧୁବାଦ ଦେବି ଆନୁଷ୍ଠାନିକ ଭାବେ ଯେଉଁମାନେ କରୁଛନ୍ତି, ତଥାଗତ ସାର୍ ଏବଂ ଆଦ୍ୟାଶା ମ୍ୟାଡ଼ାମକୁ। ଆମେ ଆକ୍ଚୁଆଲି ଆ ପାଇଁ ଗୋଟେ ବହୁତ ବଡ଼ ସଫ୍ଟୱେୟାରରେ ଗୋଟେ କାମ କରୁଛୁ। ଆମେ ଚାହୁଁଛୁ କି ପ୍ରତ୍ୟେକ ଜନ୍ମଦିନରେ ପ୍ରତ୍ୟେକ ପରିବାରର ଲୋକ ଗଛ ଲଗାନ୍ତୁ। ଯଦି ଲଗେଇବେ, ସେ ସଫ୍ଟୱେୟାରରେ ସେ ଗଛ କିଏ କେଉଁ ଦିନ ଲଗେଇଥିଲା, 5 ବର୍ଷ ପରେ କି 8 ବର୍ଷ ପରେ କି 10 ବର୍ଷ ପରେ ଦେଖିପାରିବେ, ଯେଉଁଟାକି ଗୋଟେ ବହୁତ ଖୁସିର କଥା ହେବ। ଏବଂ ଲୋକ କେବଳ ଗଛ ଲଗେଇବା ନୁହଁ, ଗଛ ଲଗେଇକି ତାକୁ ବଞ୍ଚେଇକି ବଡ଼ କରିବା ପାଇଁ ଏଇଟା ସହଯୋଗ କରିବ। ଏବଂ ଏହା ନୁହଁ ଯେ ଆମେ ଯଦି 1000 ଗଛ ଲଗେଇଲୁ, 800 ଗଛ ମରିଗଲା, ତା'ର ଫାଇଦା କିଛି ହୁଏନି। ଏବଂ ଯେତେ ଗଛ ଲୋକ ଲଗେଇବେ ତାଙ୍କ ବାର୍ଥଡେରେ, ସେ ଗଛକୁ ଠିକ୍ରେ ବଢ଼େଇବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।